ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସିଡିପିଓ। 10,000 ଟଙ୍କା ଲାଞ୍ଚ ନେବା ବେଳେ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ଖୋଳତାଡ଼ ଜାରି।
ନୌସେନା ଦିବସ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧ ଟ୍ୟାଙ୍କ। ଟ୍ରଲର ଯୋଗେ ପୁରୀରେ ପହଞ୍ଚିଛି ଚାରିଟି ଟ୍ୟାଙ୍କ। ଚାଲିଛି ସମରକଳା ଅଭ୍ୟାସ। ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଶ୍ନ ଉଠାଇଲେ ପ୍ରସନ୍ନ ଆଚାର୍ଯ୍ୟ। ଜବାବ ରଖି କେଭି କହିଲେ, ଆଦାନୀ କିଣିଥିବା ଜମିକୁ ପୂର୍ବ ସରକାର ଦେଇଥିଲେ ଅନୁମତି, ଏଠି କାରଖାନା କରାଇଦେବେ।
ଭୂତ ଖାଉଥିଲେ ରାସନ ଚାଉଳ। କେୱାଇସି ପ୍ରକ୍ରିୟାରୁ ଚିହ୍ନଟ ହୋଇଛନ୍ତି 1,77,000 ମୃତ ହିତାଧିକାରୀ। ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ସେପଟେ ଧାନର ବୋନସ୍ 800 ଟଙ୍କା ବଢ଼ିବା ପରେ ବି କାହିଁକି କମିଲା ଚାଷୀଙ୍କ ପଞ୍ଜୀକରଣ? ମନ୍ତ୍ରୀ କହିଲେ କରାଯିବ ଅନୁଧ୍ୟାନ।
ସଂସଦର ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆଦାନୀ ପ୍ରସଙ୍ଗରେ ଆଲୋଚନା ଦାବି କରି ହଙ୍ଗାମା। ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। ରାହୁଲଙ୍କ ଅଭିଯୋଗ, ଆଦାନୀକୁ ବଞ୍ଚାଉଛନ୍ତି ସରକାର।
ସୁନ୍ଦରପଦାରେ ମହିଳାଙ୍କୁ ଲୁଟ୍ ଘଟଣା। ଫେରାର ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ କଲା ଏରଫିଲ୍ଡ ଥାନା ପୋଲିସ। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଲୁଚିଥିଲା ଝାଡ଼ଖଣ୍ଡର ଅଭିଯୁକ୍ତ। ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କର ହୋଇଥିଲା ମୃତ୍ୟୁ।